ଆପଣଙ୍କ ଆଗରେ ଠିଆ ହେଇଛି। ମୋତେ 12 ଥର ସାପ କାମୁଡ଼ିଛି, 11 ଥର ନାଗ ସାପ ବା ତମ୍ପ ସାପ କାମୁଡ଼ିଛି, ଗୋଟେ ଥର ଚନ୍ଦନବୋଡ଼ା କାମୁଡ଼ିଛି, ପାଞ୍ଚ ଥର ଆଇସିୟୁରେ ପଡ଼ିଛି, ମୋ ଆଙ୍ଗୁଠି ପ୍ଲାଷ୍ଟିକ୍ ସର୍ଜରୀ ଅଛି। ଯଦି ମୁଁ ଆପଣଙ୍କ ସହ କଥା ହେଇପାରିଲି, କିଏ ବି ବଞ୍ଚିପାରିବ। ଠିକ୍ ଟାଇମ୍ରେ ପହଞ୍ଚିବାର ଅଛି, ଠିକ୍ ପ୍ରାଥମିକ ଚିକିତ୍ସା କରିବାର ଅଛି। କିନ୍ତୁ ଜିନିଷ ହେଉଛି ଆମେ ଟ୍ରାନ୍ସପୋର୍ଟରେ ସମସ୍ୟାଟା ହେଇଯାଉଛି। ଉଦାହରଣ ସ୍ୱରୂପ ଗୋଟେ ବଡ଼ ଦୁଃଖଦ ଉଦାହରଣ ଦେବି। ଆମେ ଆପୋଲୋ ହସ୍ପିଟାଲ ପାଖରୁ ସାମ୍ନାରେ ଯେଉଁ ବସ୍ତି ଅଛି ସାମ୍ନାରେ, ସେଠି ଗୋଟେ ଝିଅକୁ ସାପ କାମୁଡ଼ିଲା। ଥରେ କାମୁଡ଼ିଲା, ସେ ବାସନ ମସ୍ତା, 14 ବର୍ଷର ଝିଅ। ତା ପୋଷ୍ଟମର୍ଟମ ମୁଁ ଦେଖିଛି, ଫଟୋ ମଧ୍ୟ ରଖିଛି। ସେ କାମୁଡ଼ିଲା, ଥରେ କାମୁଡ଼ିଲା, ସେକେଣ୍ଡ ଥର କାମୁଡ଼ିଲା କ'ଣ, ତାପରେ ସାପ ଦେଖିଲେ, ସାପ ଲୋକ ବାଡ଼ିକି ମାରିଲେ। ମୁଁ ତାପରେ ଯାଇଥିଲି ସାପ ଦେଖିବା ପାଇଁକି। ତାପରେ ତାକୁ ସେମାନେ କ୍ୟାପିଟାଲ ହସ୍ପିଟାଲ ଆଣିଲେ, ଆଇସିୟୁ ନାହିଁ। ଦୁଇଥର କାମୁଡ଼ିଛି, ତିନିଥର ଯେତେବେଳେ କାମୁଡ଼ିଲା, ସେ ଜାଣିପାରିନି। ତାହେଲେ କେତେ ବିଷ ଗଲା? ଥରେ କାମୁଡ଼ିଲେ ଯେତିକି ବିଷ ଗଲା, ଗୋଟେ ଦାନ୍ତରେ ଯେତିକି ବିଷ ଗଲା, ଦୁଇଟା ଦାନ୍ତରେ ଅଧିକ ବିଷ ଯିବ। ଦୁଇଥର କାମୁଡ଼ିଲେ ଆହୁରି ଅଧିକ ବିଷ ଗଲା। ତ ସେ ଛୋଟ ଛୁଆଟେ, ତା ଓଜନ ବି ବେଶୀ ନଥିବ, 50 କିଲୋ ବି ହେଇନଥିବ। ସେ ମାନେ ସରିପାରିଲା ନାହିଁ, ମାନେ ବଞ୍ଚିପାରିଲା ନାହିଁ। କିନ୍ତୁ ଯଦି ଆମେ ବାରମ୍ବାର, ମୁଁ ଲେଖିକି ମଧ୍ୟ ଦେଇଛି, ସରକାରଙ୍କୁ ଦେଇଛି, ଆର୍ଏମ୍ଆର୍ସିକୁ ଦେଇଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ମଧ୍ୟ, ସେମାନେ କଲେଣି ଯେ ଯେମିତି ଆପଣ କହୁଛନ୍ତି, ଯଦି ଆକ୍ସିଡେଣ୍ଟ ହେଉଛି, 7 ଦିନ ପାଇଁ ଯେକୌଣସି ହସ୍ପିଟାଲ ଗଲେ ଫ୍ରି ଅଫ୍ କଷ୍ଟ ଟ୍ରିଟମେଣ୍ଟ, ତାର ଖର୍ଚ୍ଚ ସରକାର ବହନ କରିବେ। ସାପ କାମୁଡ଼ା କୋଉଟା ଆକ୍ସିଡେଣ୍ଟ ନୁହେଁ କି? ତାହେଲେ ସାପ କାମୁଡ଼ାରେ ଯଦି ଆପୋଲୋ ହସ୍ପିଟାଲ ସେ ଝିଅଟି ଯଦି ସରକାର ଘୋଷଣା କରିଥାନ୍ତେ, ସେତେବେଳକୁ ବିଜେଡ଼ି ସରକାର ଥିଲା, ଯଦି ସେ କହନ୍ତେ ଯେଉଁ ଡାକ୍ତରଖାନା ଯାଅ, ପ୍ରଥମ 6 ଦିନ 7 ଦିନ ଫ୍ରି, ତାହେଲେ ସେଇ ଝିଅ କ୍ୟାପିଟାଲ ହସ୍ପିଟାଲ ଆସିଥାନ୍ତା କି? ପୁରୀ ରେଫରି କଟକ ଘରୋଇ କେଉଁଠି ସରକାରୀରେ ମାଗଣା ଆଇସିୟୁ ଖୋଜିଥାନ୍ତେ କି? ସେ ଆପୋଲୋ ଯାଇ ଛାତି ଫୁଲେ ଟ୍ରିଟମେଣ୍ଟ ହେଇଥାନ୍ତା, ବଞ୍ଚିଥାନ୍ତା। ତ ସରକାର ସେ କାମ କରିବା ଦରକାର। ଦେଖନ୍ତୁ, ଆମେ ଏବେ 4 ଲକ୍ଷ ଟଙ୍କା ଦେଉଛେ କ୍ଷତିପୂରଣ। ସୁପ୍ରିମକୋର୍ଟ 2025 ନଭେମ୍ବର 17 ତାରିଖରେ ରୁଲ୍ ମାନେ ରାୟ ଦେଲେ ଯେ ବନ୍ୟପ୍ରାଣୀ ଆକ୍ରମଣରେ ମୃତ୍ୟୁ ହେଲେ ନ୍ୟାଚୁରାଲ ଡିଜାଷ୍ଟର 10 ଲକ୍ଷ ଦେବ। ସାପ ଗୋଟେ ବନ୍ୟପ୍ରାଣୀ ଆଉ ନ୍ୟାଚୁରାଲ ଅଲରେଡ଼ି ଓଡ଼ିଶାରେ ହେଇକି ଅଛି, ଗେଜେଟ୍ 15 ମସିହାରୁ ହେଇଛି ନ୍ୟାଚୁରାଲ ଡିଜାଷ୍ଟର। ତ 10 ଲକ୍ଷ ଦେବାକୁ ବାଧ୍ୟ। ସରକାର କାହିଁ ଦେଉନାହାନ୍ତି ମୁଁ ବୁଝିପାରୁନି। ଲୋକ କେସ୍ କଲେ ସରକାର ଦେବାକୁ ବାଧ୍ୟ ହେବେ। ମନ୍ତ୍ରୀ ମଧ୍ୟ କହିଥିଲେ, ମୋର ମନେ ଅଛି, ତା ପରଦିନ କହିଥିଲେ ଦିଆହେଉଛି। କାହିଁ ସୁପ୍ରିମକୋର୍ଟ ଯେଉଁଦିନ ରାୟ ଦେଲେ, ତା ପରଦିନଠୁ ରାୟ ପାଳନ ହୁଏ ନା ନାହିଁ? ସରକାର ଦେଉନାହାନ୍ତି, ସରକାରଙ୍କର କଣ୍ଟେମ୍ପ୍ଟ କରିବା କଥା, ମାନେ ମାନହାନି ମକଦ୍ଦମା ସରକାର ନାଁରେ କଥା। କାହିଁ 10 ଲକ୍ଷ ଟଙ୍କା ଦେଉନାହାନ୍ତି? କାରଣ ଦେଖନ୍ତୁ, ନ୍ୟାଚୁରାଲ ଡିଜାଷ୍ଟରର ଗୋଟେ ସାପ କାମୁଡ଼ାକୁ ମୁଁ ଆପଣଙ୍କୁ ଆପଣ ମାଧ୍ୟମରେ ଜଣାଉଛି ପରା, ନ୍ୟାଚୁରାଲ ଡିଜାଷ୍ଟର ବୋଲି ଘୋଷଣା ତ କରାଯାଇଛି ଓଡ଼ିଶାରେ।
ଲୋକ ଜାଣି ହିଁ ନଥିବେ ମୁଁ ଭାବୁଛି।
ସୁପ୍ରିମକୋର୍ଟ ଘୋଷଣା ଯେହେତୁ ନ ହୋଇଥିବ ବୋଲି କହିଲେ, ତାହେଲେ 10 ଲକ୍ଷ କାହିଁକି ଦେଉନାହାନ୍ତି? କାହାର ସ୍ୱାର୍ଥ ସରକାର ଦେଖୁଛନ୍ତି? ଯିଏ ବି ମରିଗଲା, 4 ଲକ୍ଷ ଟଙ୍କା ପରା। ଟିକେ ଚିନ୍ତା କରନ୍ତୁ, ମୁଁ ଯେଉଁ କଥା ଡାକ୍ତରଖାନା ମାଗଣା କଥା କହୁଥିଲି, 4 ଲକ୍ଷ ଦେଉଛ ବା 10 ଲକ୍ଷ ଦେବ, ଆମେ ଯଦି ଡାକ୍ତରଖାନାରେ 5 ଦିନ ରହିବା, ପ୍ରଥମ 5 ଦିନ ରହିବ ଶୁଣୁନାହାନ୍ତି, ପ୍ରଥମ ଆଇସିୟୁ ଦରକାର, ମନେକର ସିରିୟସ୍ ହେଲେ ନିଶ୍ୱାସ ନେଇପାରୁନି, 4 ଦିନ 5 ଦିନ ତ ଆଇସିୟୁ ରହିବ।
ରହିବାକୁ ପଡ଼େ।
ଗୋଟେ ଦିନ ଆଇସିୟୁର ଖର୍ଚ୍ଚ 10,000 ଧରୁନାହାନ୍ତି।